24 ପାଇଁ ମୋଦିଙ୍କ ମାଷ୍ଟର ପ୍ଲାନ୍। ଦିଲ୍ଲୀରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ବଢ଼ିପାରେ ଜେପି ନଡ୍ଡାଙ୍କର କାର୍ଯ୍ୟକାଳ ଅବଧି। ଧର୍ମେନ୍ଦ୍ରକୁ ମିଳିପାରେ ସାଂଗଠନିକ ଦାୟିତ୍ୱ। ଚଳିତ ମାସରେ ହୋଇପାରେ ମନ୍ତ୍ରିମଣ୍ଡଳର ଅଦଳବଦଳ। ମା ପୁଅଙ୍କୁ ମୃତ୍ୟୁକୁ ନେଇ ବଢ଼ିଲା ରହସ୍ୟ। ହତ୍ୟା ନା ଆତ୍ମହତ୍ୟା, ବଢ଼ିଲା ସନ୍ଦେହ। ନିର୍ଦ୍ଦିଷ୍ଟ ଜଣେ ପୋଲିସ ଅଧିକାରୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ମୃତ ଶିଳ୍ପୀଙ୍କ ମାମୁଁ। ମା ପୁଅଙ୍କୁ ହତ୍ୟା କରାଯାଇଥିବା ଆଣିଲେ ସଙ୍ଗୀନ ଅଭିଯୋଗ। ସାମ୍ନାକୁ ଆସିଲା ଶିଳ୍ପୀଙ୍କ ଶେଷ ଫେସବୁକ୍ ପୋଷ୍ଟ। ମୃତ୍ୟୁର 12 ଘଣ୍ଟା ପୂର୍ବରୁ ଫେସବୁକ୍ରେ କରିଥିଲେ ପୋଷ୍ଟ। "I quit" ବୋଲି ଲେଖିଥିଲେ ଶିଳ୍ପୀ ଖୁଣ୍ଟିଆ। ସକାଳୁ ମଧୁପାଟଣା ଭଡ଼ାଘରୁ ମିଳିଥିଲା ଶିଳ୍ପୀ ଓ ତାଙ୍କ ସାବତ ପୁଅର ମୃତଦେହ। ଆବାସ ଯୋଜନାରେ ନାଁ ଆସିବା ପୂର୍ବରୁ ମୁହାଁମୁହିଁ ବିଜେଡି ବିଜେପି। ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ମିଳିଲେ ନବୀନ ନିବାସ ଘେରିବ ଭାରତୀୟ ଜନତା ପାର୍ଟି। ବିଜେଡି କହିଲା, ଯୋଜନାରେ ସରକାର ଖର୍ଚ୍ଚ କରୁଛନ୍ତି 50% ଟଙ୍କା, ଲୋକ ରହିଲେ ଅସୁବିଧା କେଉଁଠି ରହିଲେ, କହିଲେ ବିଧାୟକ ପ୍ରଫୁଲ୍ଲ ସାମଲ। ନେପାଳ ପୋଖରା ବିମାନ ଦୁର୍ଘଟଣା, ଉଦ୍ଧାର ହେଲା 68 ଜଣଙ୍କର ମୃତଦେହ। ଏବେ ବି ରେସ୍କ୍ୟୁ ଅପରେସନ ଜାରି। ମୃତ 5 ଭାରତୀୟଙ୍କ ମଧ୍ୟରୁ 4 ଉତ୍ତରପ୍ରଦେଶର। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଆଜି ନେପାଳ ପାଳନ କରୁଛି ରାଷ୍ଟ୍ରୀୟ ଶୋକ। ଏବଂ ବ୍ଲକ ଅନୁଦାନ ପାଣ୍ଠିକୁ ନେଇ ଜିଲ୍ଲାପାଳ ବିଧାୟକ ମୁହାଁମୁହିଁ ହେବା ପ୍ରସଙ୍ଗ। କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ ଜଣାଇଲେ ବଲାଙ୍ଗୀର ସରକାରୀ କର୍ମଚାରୀ। ଗତ 12 ତାରିଖରେ ଜିଲ୍ଲା ପରିଷଦ ବୈଠକ ବେଳେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ।